କାଲି ଆମର ଆପ୍ରୋକ୍ସିମେଟଲି 2ଟାରୁ 2:30 ଭିତରେ ଗୋଟେ କେସ୍ ପାଇଥିଲା ବାଙ୍ଗୁରି ଗାଁ 108 ଆମ୍ବୁଲାନ୍ସ ଜନନୀ ଏକ୍ସପ୍ରେସ୍। ସେଠି ରାଇବରୁଆ ଗାଁକୁ ଯାଇଥିଲା କେସ୍ ପାଇକା। ରାଇବରୁଆ କେସ୍ ପାଇଁ ଯାଇଥିଲା ପରେ କୌଣସି କାରଣରୁ ସେ ତାର ଲୋକେସନ୍ ତ ଜାଣିନି, ଗୁଗୁଲରେ ଲୋକେସନ୍ ମାରିକି ଯାଉଥିଲା। ଗୁଗୁଲରେ ଲୋକେସନ୍ ଦେଖିଲା ଯେ ନାଇଁ, ଏପଟ ରୁଟ୍ ନୁହେଁ, ଏପଟ ରୁଟ୍। ସେ ବ୍ୟାକ୍ କଲାବେଳକୁ କୌଣସି କାରଣବଶତଃ ବ୍ୟାକ୍ ପଛପଟେ ଗୋଟେ କୌଣସି ଲୋକର ମାଡ଼ ହେଲା। ଯେହେତୁ ମାଡ଼ ହେଲା, ତାର କୌଣସି ପ୍ରକାର କ୍ଷତି ହେଇଛି କ'ଣ ହେଇଛି ମୁଁ ସେଇଟା ଦେଖିନି କି ଆମେ ଜାଣିନୁ। କିନ୍ତୁ ତାର କୌଣସି କ୍ଷତି ହେଇଛି କ'ଣ ଜାଣିନୁ। କିନ୍ତୁ ସେଇ ଗାଁର ଲୋକମାନେ, ଆମେ ସେ ଲୋକ ଜାଣୁ, ତାକୁ ସେ ଆମ୍ବୁଲାନ୍ସକୁ ପିଲାକୁ କାନମୁଣ୍ଡାକୁ ବାଡ଼େଇକିରି ଗାଡ଼ିକି 4 ଘଣ୍ଟା ଅଟକେଇକିରି ରଖି, ଗାଡ଼ିକି ଆମ୍ବୁଲାନ୍ସ ଏମର୍ଜେନ୍ସି ଗାଡ଼ିକି ଅଟକେଇକିରି ରଖିକି, ଡ୍ରାଇଭରକୁ ମାଡ଼ ମାରିକି ତାକୁ ଗାଡ଼ି ଗାଁ ଭିତରେ ପୁରେଇକିରି ରଖିଲା ପରେ ସିଏ ଫୋନ୍ କଲା ଥାନାକୁ। ଫୋନ୍ କଲା ପରେ ଅପ୍ ଥାନା ଘଣ୍ଟା ଦେଢ଼ ଘଣ୍ଟା ପରେ ଇନଫର୍ମେସନ୍ ପରେ ଥାନା ଗଲା। ତା ଥାନା ଆମ ଗାଡ଼ିକି ଇଏ କଲା, ରିକଭରି କଲା। ଯେଉଁ ଗାଡ଼ିକି ମାଡ଼ କରିଛି ସେ ଲୋକକୁ
ପେସେଣ୍ଟକୁ
ତାପରେ ଆମର ଅସ୍ତରଙ୍ଗ ସିଏସ୍ରୁ ଜନନୀ ଏକ୍ସପ୍ରେସ୍ ଯାଇକି ସେ ଯେଉଁ ରୋଗୀକି ରିକଭରି କଲା। ତାପରେ ସେ ମାନେ ଆସିଲା ପରେ ଏଠି ଆମକୁ ଧମକ ଦେଉଛନ୍ତି, ଆମେ ଇଏ ଲୋକ, ଅମୁକ ଲୋକ, ରାଜନୀତି ଲୋକ, ଆମେ ମିନିଷ୍ଟର ଲୋକ, ଆମ ଲୋକ, ଆମ କୌଣସି ପ୍ରକାର ଇଏ ହେଇପାରିବନି, ଏମିତି କରୁଛୁ। ଆମେ ଏତେ ମାନେ ଗୋଟେ ଇଏ ରଖି ଏମର୍ଜେନ୍ସି ଡ୍ୟୁଟି କରିବୁ, ସୁଧା ଖାଇ କରିବୁ। ତାପରେ ଆମକୁ ରାଜନୀତି କହୁଛନ୍ତି, ତେମେ ଆମ ମୁଣ୍ଡ କାଟିଦେଲେ ଆମର କୌଣସି ଅସୁବିଧା ହେବନି, ତେମେ କ'ଣ ଗୋଟେ କେସ୍ କରିବ, କ'ଣ କରିବ, ତେମେ ଆମର କ'ଣ ଆମ୍ବୁଲାନ୍ସ ବାଲା କ'ଣ ନିଶ୍ଚିତ ପ୍ରେସର କରାଯାଉଛି। ଏବଂ ଆମ ଏରିଆ ଆସିଲା ପରେ ତେମେ କ'ଣ କରିବ କର, କେସ୍ କରିବା କଥା କର, କ'ଣ କରିବା ଆମ କ'ଣ କରିବା, ଆମର ମିନିଷ୍ଟର ଅଛି, ଆମର ଇଏ ଅଛି, ଅମୁକ ଅଛି, ଢିଙ୍କି ଅଛି, ଆମର ପ୍ରଶାସନ। ଆରେ ପ୍ରଶାସନ ଏଠି କ'ଣ ଆସିଲା? ଆମେ ସେବା କରୁଛୁ, ଦିନ ରାତି 24 ଘଣ୍ଟା ସେବା କରୁଛୁ ଲୋକଙ୍କର ଇଏ କରିବା। ତାପରେ ଆମକୁ ଏମିତି ମାଡ଼ ମାରିକି ଆମେ ସୁରକ୍ଷା ମାଗିଲା ପରେ ସେ ଆମକୁ ଦେଖାଉଛନ୍ତି ପାୱାରର ଇଏ ଦେଖାଉଛନ୍ତି, ନ୍ୟାୟ ପାଇଁ କରୁଛନ୍ତି। ଏମିତି ହେଲେ ଆମ ଯଦି ଏମିତି ଆମକୁ କ'ଣ ନ୍ୟାୟ ନ ମିଳେ, ଆମ ଅଲ୍ ଓଭର ଆମ ପୁରୀ ଡିଷ୍ଟ୍ରିକ୍ଟ ଯେତେ ଆମ୍ବୁଲାନ୍ସ କର୍ମଚାରୀ ଅଛି, ଆମେ ତାର ଯଦି ଆମର ନ୍ୟାୟ ନ ମିଳେ, ଆମେ ଆମ ରାଜରାସ୍ତାକୁ ଓହ୍ଲେଇବୁ, ଆମର ଏମର୍ଜେନ୍ସି ସେବାକୁ ଆମେ ବନ୍ଦ କରିବୁ।
ସାର୍, ଗାଡ଼ି ମୁଭ୍ କଲା ଟାଇମ୍ରେ ସେ ପଛପଟରେ ଥିଲେ, ହଠାତ୍ ଆସି ପଛପଟୁ ମାଡ଼ କଲା। କଲା ପରେ ସେଇଠୁ ମୋତେ ରୋକିଲେ। ରୋକିକି ସେଇଠୁ ମୁଁ ସେଇଥିରେ ଭାଇଟା ପଡ଼ିଗଲା, ମୁଁ ତାକୁ ଉଠେଇଲି। ମୁଁ କହିଲି, ଭାଇ, ତୁମର କିଛି ଅସୁବିଧା ନାହିଁ। ସେଥିରେ ସେଇଠୁ ମୋତେ ଦୁଇ ଚାରିଟା ସେଇଠୁ ପକେଇକି ତାପରେ ସେଇଠୁ ମୋତେ ସେଇଠୁ ସାଇଡ଼୍କି ରଖିଲେ। କହିଲେ, ଗାଡ଼ି ଏଇଠି ରହିବ, ଗାଡ଼ି ଯାଇପାରିବନି। ଟୋଟାଲ୍ ସମସ୍ତେ ଆସିଲେ, ଗାଁଟା ଲୋକ ଉଠିଗଲେ। ମୁଁ ଟୋଟାଲ୍ ଏମିତି ଟୋଟାଲ୍ ଗାଡ଼ି ଛାଡ଼ିଲେନି। ସେଠୁ ବହୁତ ବି ଶୋଧାଶୋଧି କଲେ, ମାଲିକ ଶୋଧାଶୋଧି କଲେ, ଆମ୍ବୁଲାନ୍ସ ସେମିତି ବହୁତ କିଛି କଲେ। ପୋଲିସ କ'ଣ କରୁଛନ୍ତି ସାର୍? ମୁଁ ସେଠି ଯାଇ ସିଗ୍ନେଚର୍ କରିଛି। ମୁଁ ତ ବର୍ତ୍ତମାନ ଏଇଠି ଷ୍ଟେଜ୍ ବେଡ଼୍ ରେଷ୍ଟ ରୁମ୍ ଅଛି।